ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ମୁଁ ଏବେ ପହଞ୍ଚି ଯାଇଛି ଯାଜପୁର ଟାଉନରେ, ଆଉ କାଳୀ ପୂଜା ଏଠି ବହୁତ ଫେମସ୍। ତ ଆମେ ପହଞ୍ଚି ଯାଇଛୁ ଏବେ କାଳୀ ପୂଜା ଦେଖିବା ପାଇଁ। ଆଉ ଆଜି ତ ଲାଷ୍ଟ ଦିନ କାଳୀ ପୂଜାର, ଆଉ ବହୁତ ସାରା ମେଲୋଡି ପ୍ରୋଗ୍ରାମ ଚାଲିଛି, ଆଉ ବହୁତ ସାରା ଲୋକ ବି ହେଇଛନ୍ତି। ତ ମୋ ସହିତ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ କାଳୀ ପୂଜାଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଦେଖିବା ଆମର ଫାଷ୍ଟ ମୂର୍ତ୍ତିକୁ। ୱାଓ! ନଙ୍ଗା ହେଇଛି ଗାଡ଼ିଟା, ସୁପର।
ନାଇଁ। ଯାହେଲେ 5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିବ।
ଠାକୁର ହେଇଛନ୍ତି ହେଲା। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଫାଷ୍ଟ ମୂର୍ତ୍ତି। ତ ଇଏ ହେଉଛି ଯାଜପୁର ଟାଉନର ଶ୍ରୀରାମପୁର ପାଖର ଏଇ ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି। ତ ଇଏ ହେଉଛି ତାର ସାଇଡ଼ର ଦୃଶ୍ୟ, ହାଲକା ସାଜସଜା କରାହେଇଛି। ତ ଏଇ ଟାଇପ୍ର। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ମୂର୍ତ୍ତିକୁ ଦେଖିବା। ଭାଇମାନେ, ଆମେ ଏବେ ଗରିଆପୁର ପାଖରେ ପହଞ୍ଚି ଯାଇଛୁ, ଆଉ ଗରିଆପୁରର ଗେଟ୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢିଆ ହେଇଛି। ତ ବ୍ୟାକ୍ ସାଇଡ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଗରିଆପୁର ଗେଟ୍ର ଦୃଶ୍ୟ, ବହୁତ ବଢିଆ ଲାଗୁଛି, ବହୁତ ବଡ଼ ବି ହେଇଛି, ପୁରା ଗୋଲ୍ଡେନ କଲର ଡିଜାଇନ ହେଇଛି। ୱାଓ! ବହୁତ ହି ବଢିଆ ହେଇଛି। ତ ଇଏ ହେଉଛି ଲାଇଟ୍ ଗେଟ୍ରେ ତିଆରି ହେଇଛି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି। ଆଉ ଆଜି ହେଉଛି ଲାଷ୍ଟ ଡେ କାଳୀ ପୂଜାର। ତ କାଲି ଅଛି କାଳୀ ପୂଜା ଭସାଣି। ତ ଏପଟ ସାଇଡ଼ରେ ବି ବହୁତ ଗୁଡ଼ା ମେଢ଼ ଅଛି। ତ ଏପଟେ ଆମେ ଯିବୁନି, ଆମେ ସିଧା ଯିବୁ, ଦେଖିବୁ। ତ।
ତ ଉପର ଗୁଡ଼ା ସବୁ ଲାଇଟିଂ କରାଯାଇଛି। ତ ଆମର ଭାଇ ଏଠି ଶିବ ବାହାରିଛନ୍ତି। ଶିବ ନା କ'ଣ ଇଏ? କ'ଣ ଭାଇ ଶିବ? ରେଡି। ପରଶୁରାମ, ପରଶୁରାମ।
ହସି ଦିଅ।
ହଁ। ତ ଉପରେ ଦେଖନ୍ତୁ, ଏଠି ଗୋଟେ କଙ୍କାଳ କରାଯାଇଛି, ମ୍ୟୁଜିକ୍ ବଜାଉଛନ୍ତି। ତ ଏଠି ହେଉଛି ଆମର ମାଙ୍କ ଦୃଶ୍ୟ। ଆଉ ମୂର୍ତ୍ତିଟି ବହୁତ ବଢିଆ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ମୂର୍ତ୍ତି ଅଛି ଏଠି।
ଆଉ ଗୋଟେ ଭୂତ।
ତ ଭାଇ ଆମର ଏଠି ବହୁତ ପାନ ଭାଙ୍ଗୁଛନ୍ତି। ତ ଇଏ ଆମର ହଉଛି ଜନ୍ତାକାଳୀ, ଯୋଉଟା ବବି ଦାସଙ୍କ ମେଢ। ତ ଚାଲନ୍ତୁ ଯିବା ଏବେ ଦେଖିବା। ପୁରା ଲାଇଟିଂରେ ସାଜସଜା କରାଯାଇଛି ଆଉ ଆଗରେ ଗୋଟେ କପଡ଼ାର ଗେଟ୍ କରାଯାଇଛି।
ତ ଚାଲନ୍ତୁ ଆମେ ଭିତରକୁ ଦେଖିଦବା।
ତ ଇଏ ହଉଛି ଆମର ଗେଟ୍ର ଦୃଶ୍ୟ। ତ ଏବେ ଚାଲନ୍ତୁ ଟିକେ ଭିତରେ ଠାକୁରଙ୍କ ଦର୍ଶନ କରିବା।
ଅଘୋରି ଟିକେ ଆସିବେ ବା ଭସାଣିରେ ଖାଲି। ଏଠି ଟିକେ ଦେଖ, ଏଠି।
ତ ଇଏ ହଉଛି ଆମର ଠାକୁରଙ୍କ ଦୃଶ୍ୟ, ବହୁତ ବଢିଆ ହେଇଛି। ତ ଏଠି ବହୁତ ସାରା ଲୋକ ଅଛନ୍ତି। ତ ଏପଟେ ଗୋଟେ ସୁଦର୍ଶନ ଚକ୍ର କରାହେଇଛି। କାଳୀଙ୍କର ଚକ୍ର ବନା ହେଇଛି, ବହୁତ ବଢିଆ ହେଇଛି। ତ ଇଏ ହଉଛି ବିରଜା ସିନା ପାଖରେ ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି। ଆଉ ତ ଏଠି ବହୁତ ସାରା ଲୋକଙ୍କର ଭିଡ଼ ଅଛି। ଆଉ ଏଠି ଆମର ସିଙ୍ଗର ଜଣେ ଆସିଛନ୍ତି।
ଆମ ଘରେ ଅଧରାତିରେ ସବୁ ଲୋକ ଶୋଇଗଲା ପରେ
ହଁ, ବଢିଆ ଗୀତଟା ଲାଗିଛି।
ତୋତେ ଭାବି ଲେଖି କବିତା
ଲୋକଟା ଆଉ।
ଫିକା ଫିକା।
ଯିବା। ତ ଏଇଠି ଚାଲନ୍ତୁ ଗୋଟେ ଠାକୁରଙ୍କ ଦର୍ଶନ କରିନେବା। ତ ମୂର୍ତ୍ତିଟି ବହୁତ ବଢିଆ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ମୂର୍ତ୍ତି ଦେଖିବା। ଆଉ ଏଠି ଆମର ମେଲୋଡି ପ୍ରୋଗ୍ରାମ ଚାଲିଛି, ବହୁତ ସାରା ଲୋକ ହେଇଛନ୍ତି।
ଇଏ ହେଉଛି ଆମର ଅମ୍ବିକାଇ ପାଖରେ ଥିବା ଗୋଟେ ଲାଇଟ୍ ଗେଟ୍ର ଦୃଶ୍ୟ। ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଗୋଟେ ଛୋଟିଆ ମକଟେଲର ଷ୍ଟଲଟେ ପଡ଼ିଛି। ତ ଆମର ଏଠି ଶୀତଳେଶ୍ୱରରେ ଛୋଟିଆ ମୂର୍ତ୍ତିଟେ କରିଛନ୍ତି, ବହୁତ ବଢ଼ିଆ ହେଇଛି। ତ ଏଠି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୂର୍ତ୍ତି କରିଛନ୍ତି। ତ ଇଏ ହେଉଛି ଆମର ଅମ୍ବିକାଇ ଛକର ଗେଟ୍ର ଦୃଶ୍ୟ। ଆଉ ଏଠି ଆମର ଗୋଟେ ଏବେ ମେଲୋଡି ପ୍ରୋଗ୍ରାମଟା ଚାଲିଛି। ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ଫୁଲ ଏଣ୍ଟରଟେନମେଣ୍ଟ ଚାଲିଛି।
କଳାକୁ ଆମେ ସମ୍ମାନ ଦେଇଥାଉ। ସେଇଥିପାଇଁ ଆଜି ଆମ ଗଣରେ ଅଛନ୍ତି ଅଭିଜିତ ମଜୁମଦାର, ଯାହାକୁ ଆପଣ ଦାଦା ବୋଲି ଜାଣିଛନ୍ତି।
ସେପଟେ ଯିବା।
ସେମାନେ ଆପଣଙ୍କୁ ଗୋଟେ ଗୋଟେ ପୁଷ୍ପ, ମାନେ ଯାହାକୁ ଜାଣିଛନ୍ତି। ତାପରେ ହଉଛନ୍ତି ପ୍ରସନ୍ନଜିତ ମିଶ୍ର।
ଚାଲିଯିବି ଆପଣମାନଙ୍କୁ ଛାଡ଼ିରେ। ହେ ହେ ଲା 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 ଓ ହୋ ଆହା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଡୋରି ପଣତରେ।
ଓ ମେଢ଼ଟି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ତ ଚାଲନ୍ତୁ ଏବେ ନେକ୍ସଟ ମେଢ଼ ଦେଖିବା। ତ ଇଏ ହେଉଛି ଆମର ଯୋଡ଼ିକ ଛକର ଗେଟ୍ଟି। ଆଉ ଗୋଟେ କପଡ଼ା ଗେଟ୍ କରାଯାଇଛି, ବହୁତ ଭଲ ଲାଗୁଛି। ତା ସହିତ ଲାଇଟିଂର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଭିତରେ ଠାକୁରଙ୍କ ମୂର୍ତ୍ତି ଟିକେ ଦେଖିନେବା। ବହୁତ ସାରା ଲୋକ ହେଇଛନ୍ତି। ତ ଏଇଠି ଚାଲନ୍ତୁ ଟିକେ ମୂର୍ତ୍ତିଟି ଦେଖିନେବା। ୱାଓ, ବହୁତ ବଢ଼ିଆ ଲାଗିଛି ମୂର୍ତ୍ତିଟି, ବହୁତ ହି ବଢ଼ିଆ ହେଇଛି ମୂର୍ତ୍ତି, ସୁପର। ବହୁତ ୟୁନିକ୍ ଭାବରେ ବନେଇଛନ୍ତି। ତ ଭାଇ ଆମର ଏଠି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଟିକେ ହାଲକା ଟିକେ ମାଲ ଫାଲ ପଡ଼ିଯାଇଛି। ତ ଏପଟେ ଆମର ଛୋଟିଆ ମୀନା ବଜାରଟେ ପଡ଼ିଛି। ଏ ରେଡି। ତ ପାଖାପାଖି ଆମେ ବହୁତ କମ ମେଢ ବୁଲିଲୁ, ଆଉ ବହୁତ ଗୁଡାଏ ମେଢ ଅଛି, ପାଖାପାଖି 40-50 ପାଖାପାଖି ମେଢ ଅଛି, ତ ବୁଲି ହେଲାନି। ତ କହିବାକୁ ଗଲେ ଭିଡ଼ିଓଟି ଇନକମ୍ପ୍ଲିଟ୍ ଅଛି। ଆଉ ଆପଣ ଯାଜପୁର କାଳୀ ପୂଜାକୁ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।